ପ୍ରାଇଭେଟ ହସ୍ପିଟାଲକୁ ରୋଗୀ ନେବା ପାଇଁ ଡ଼ରୁଛନ୍ତି ଲୋକେ, କାରଣ ଏଭଳି ଏକ ଘଟଣା ଘଟିଛି ପ୍ରାଇଭେଟ ହସ୍ପିଟାଲରେ, ଯାହାକି ଆପୋଲୋ ହସ୍ପିଟାଲରେ ମୃତ ରୋଗୀକୁ, ମୃତ ବ୍ୟକ୍ତିଙ୍କ ଠାରୁ 4 4 ଦିନ ରଖି ପଇସା ନେଉଥିବା ବା ଲୁଟୁଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ ବା ତାଙ୍କ ସମ୍ପର୍କୀୟ। ଆସନ୍ତୁ, ଆମ ସହିତ ଅଛନ୍ତି ସେଇ ମୃତ ବ୍ୟକ୍ତିଙ୍କର ସମ୍ପର୍କୀୟ, ତାଙ୍କ ସହିତ କଥା ହେବା କିଭଳି ଥିଲା, କିଭଳି ଭାବେ ଏଇ ହସ୍ପିଟାଲ ଯିଏକି ଆପୋଲୋ ହସ୍ପିଟାଲ କିଭଳି ଭାବରେ ରୋଗୀ, ମୃତ ରୋଗୀ ଠାରୁ ପଇସା ଲୁଟିବାରେ ଲାଗିଛି। ଆସନ୍ତୁ କଥା ହେବା ତାଙ୍କ ସହିତ କ'ଣ ରହିଛି।
ଆଜ୍ଞା ନମସ୍କାର, ମୁଁ ସୋନାଲି। ସିଏ ଯେଉଁ ଭାଇଟା ଯିଏ ଥିଲେ ଆପୋଲୋ ମେଡ଼ିକାଲରେ ଆଡ଼ମିଟ୍ ଥିଲେ, ସିଏ ହେଉଛନ୍ତି ଆମ ଘର ପାଖର ଭାଇ, ମୋ ଭାଇର ସାଙ୍ଗ ଏବଂ ମୋର ବି ଗୋଟେ ଭଲ ଭାଇ ସିଏ। ଆଜ୍ଞା, 12 ତାରିଖ ଦିନର ସନ୍ଧ୍ୟା, ରାତି ସନ୍ଧ୍ୟା ଟାଇମ୍ ବେଳେ ତାକୁ ସର୍ଟ ମାରିଥିଲା, କରେଣ୍ଟ ସର୍ଟ। ସେଇଟା ବି ଆମର ଏଇ TPCLର ଲାପରବାହୀ ଯୋଗୁଁ ଆଜି ଏମିତି ଘଟଣା ଘଟିଛି। ଯେଉଁ ଡିଭାଇଡ଼ର, ସୈନିକ ସ୍କୁଲ ପାଖରେ ଯେଉଁ ଡିଭାଇଡ଼ରଟା ରହିଛି, ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଲାଗିଛି, ତା ତାର ଗୁଡ଼ା ସବୁ ଛିଣ୍ଡିକି ପଡ଼ିଥିଲା। ଯେହେତୁ ଇଏ ଡିଭାଇଡ଼ର କ୍ରସ୍ କରୁଥିଲା, ସେଇ ଟାଇମ୍ରେ ତା ଗୋଡ଼ଟା ଝୁଣ୍ଟି ପଡ଼ିକି ସେ ଜାଗାରେ ତାର ହାତଟା ତାର ଭିତରେ ପଶିଗଲା, ଯେଉଁ କାରଣରୁ ସେ ଆଜି ଦୁନିଆରୁ ଚାଲିଯାଇଛି। ଆମେ ସେଇଟା କ'ଣ କଲୁ, ଯେଉଁ ଟାଇମ୍ରେ ସେଇ ଘଟଣାଟା ହେଲା, ଲୋକାଲ୍ ଲୋକ ସମସ୍ତେ ନେଇକି ଆମେ ପାଖ ମେଡ଼ିକାଲ ଆପୋଲୋ ମେଡ଼ିକାଲକୁ ଆଡ଼ମିଟ୍ କରିଥିଲୁ। ସେତେବେଳେ ତାଙ୍କ ଜୀବନଟା ଥିଲା। ଆମେ ନେଇକି ଆଡ଼ମିଟ୍ କଲୁ, ତାଙ୍କୁ କହିଲୁ ଟ୍ରିଟମେଣ୍ଟଟା ଷ୍ଟାର୍ଟ କରନ୍ତୁ। ଆଜ୍ଞା, ସିଏ ବହୁତ ଗରିବ ଲୋକ, ତାଙ୍କ କତିରେ ଏତେ ପଇସା ବି ନାହିଁ। ଆମର VSKY card ଅଛି, ମାନ୍ୟବର ନବୀନ ପଟ୍ଟନାୟକ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କାର୍ଡ଼ କରିଦେଇଥିଲେ। ଆଉ ସେ କାର୍ଡ଼କୁ ଏବେ ତ ଆମର କଣ୍ଟିନ୍ୟୁ ଚାଲିଛି। ସେଇ କାର୍ଡ଼ କଥା ସେ କୁହାଗଲା, ସିଏ କହିଲେ କି କାର୍ଡ଼ ଆପଣ ଆଣନ୍ତୁ। ସେଇଠୁ ତାପରେ କାର୍ଡ଼କୁ ଯାଇକି ଆମର ଘର ନୀଳାଦ୍ରି ବିହାର ସୈନିକ ସ୍କୁଲ ପାଖରୁ ଆସିକି କାର୍ଡ଼ ନେଇକି ଆସିଲେ। କାର୍ଡ଼ ନେଇକି କାର୍ଡ଼ ଲଗେଇଲେ। କାର୍ଡ଼ ଇସ୍ୟୁ କରେଇଲା ପରେ ଯାଇକି ଡକ୍ଟର ମାନେ ଟ୍ରିଟମେଣ୍ଟଟା କରିଲେ। ସେତେବେଳକୁ ଆଜ୍ଞା ରାତି 10ଟା ହେଇଯାଇଛି। ରାତି 8ଟା ବେଳକୁ ଯେତେବେଳେ ମୁଁ ଗଲି, ମୁଁ କହିଲି ଦେଖନ୍ତୁ, ମୋ ଭାଇକୁ ମୁଁ ଦେଖିବି, କେଉଁ କଣ୍ଡିସନରେ ଅଛି, ଆପଣ ଟ୍ରିଟମେଣ୍ଟ କରୁଛନ୍ତି ନା ନାହିଁ। ଦେଖିଲା ବେଳକୁ ମୋତେ ମିଛୁଟାରେ କହିଲେ କି 4ଟା ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ମୁଁ ଯେହେତୁ ସିକ୍ୟୁରିଟିକୁ ଜବରଦସ୍ତି ପେଲିକି ପଶିଲି, ଦେଖିଲା ବେଳକୁ କେହି ନାହାନ୍ତି। ଗୋଟେ କେବଳ କମ୍ପାଉଣ୍ଡର ପୋଛାପୋଛି କରୁଛି, ଆଉ ନହେଲେ କେହି ନାହାନ୍ତି ପେସେଣ୍ଟ ପାଖରେ। ତ ସେଇଠୁ ସିକ୍ୟୁରିଟି ମାନେ ବି ବହୁତ ମିସବିହେଭ୍ କଲେ। ସିକ୍ୟୁରିଟି ମାନେ ଗୋଟେ ଗୁଣ୍ଡାଗର୍ଦି ସାଜିଛନ୍ତି ସେଇଠି ମେଡ଼ିକାଲରେ, ବହୁତ ମିସବିହେଭ୍ ଏଗୁଡ଼ା ସବୁ କରିଛନ୍ତି। ତା ଉପରେ ବି ଆକ୍ସନ୍ ନେବା ଦରକାର। ଆମ ଭାଇ ଆକ୍ଚୁଆଲି ରାତିରୁ ଚାଲି ଯାଇଥିଲା, ସେଇଦିନ ଘଟଣା ରାତିରୁ ଚାଲି ଯାଇଥିଲା। କିନ୍ତୁ ପଇସା ଲୋଭରେ ମିଛୁଟାରେ କହିଲେ କି ତମ ପେସେଣ୍ଟ ବଞ୍ଚିଛନ୍ତି ଆଉ ସେ ରିକଭରି କରିଯିବେ। ଆମେ ବିଶ୍ୱାସ ହେଲା କି ହଁ, ଯାହା ହଉ ରିକଭରି କରିଯିବ। ତାପରେ 2 ଦିନ ଆଜ୍ଞା ମେଡ଼ିକାଲରେ ପକେଇଲେ। ତାପରେ କାଲି କହୁଛନ୍ତି ଆମକୁ ଦିନବେଳେ କି ଆପଣଙ୍କ କାର୍ଡ଼ରୁ ପଇସା ସରିବା ଉପରେ, ଆପଣ ପଇସା ରେଡ଼ି ରଖନ୍ତୁ, ନହେଲେ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇଯାଆନ୍ତୁ, ଆଉ ସିଏ କେତେବେଳେ ମରିଯିବ କିଛି ଗ୍ୟାରେଣ୍ଟି ନାହିଁ, କେଉଁ ମୁହୂର୍ତ୍ତରେ ବି ଚାଲିଯାଇପାରେ। ଏମିତି କହିଲେ। କହିଲେ ବଡ଼ି ପାର୍ଟ ପୁରା ଡ୍ୟାମେଜ୍ ହେଇଯାଇଛି, କିଛି ତାର ଆଉ ନାହିଁ, ବଞ୍ଚିବାର ଚାନ୍ସେସ୍ 1%। ଏଇଗୁଡ଼ା ସବୁ କହିଲେ। ଯେହେତୁ ଗୋଟେ ଦୁଃଖ ଗରିବ ଲୋକକୁ ଆଜି ହଇରାଣ କରୁଛନ୍ତି ଏଇ ଯେଉଁ ବଡ଼ ବଡ଼ ମେଡ଼ିକାଲ, ଏଇ ମେଡ଼ିକାଲ ଗୁଡ଼ାକ ସବୁ ପଇସା ଲୋଭରେ ଗୋଟେ ମୃତ 3 ଦିନ ଗୋଟେ ମୃତ ଦେହକୁ ପକେଇକି ରଖିକି ଆଜ୍ଞା ଏଇଗୁଡ଼ା ସବୁ ଠିକ୍ ହେଉଛି? ଆଜି ସକାଳେ ଆମକୁ, ଆମେ କାଲି ହୋ ହଲ୍ଲା କଲୁ ବୋଲି ଆଜି ଆମକୁ ସକାଳେ ଜଣେଇଲେ କି ଆପଣଙ୍କ ପିଲା ଚାଲିଯାଇଛି। ମୃତଦେହକୁ 4 ଦିନ କାଳ ପକେଇକି ସେମାନେ ପଇସା ଲୁଟିବାରେ ବ୍ୟସ୍ତ। ଏତକ ସବୁ ମୁଁ ରିକ୍ୱେଷ୍ଟ କରୁଛି, ୟା ଉପରେ ଆକ୍ସନ୍ ନିଆଯାଉ, ଏଇ ମେଡ଼ିକାଲକୁ ବ୍ଲାକ୍ ଲିଷ୍ଟ କରାଯାଉ ଏବଂ ଏଇଭଳିଆ କାମ ହେଉଥିବା ଯେ ଯେତେକ ମେଡ଼ିକାଲ ଅଛି ଓଡ଼ିଶାରେ ବା ଭାରତରେ, ତା ଉପରେ ଆକ୍ସନ୍ ନିଆଯାଉ ଇମିଡ଼ିଏଟଲି। ଆଜି ଆମର ଗୋଟେ ଭାଇ ଚାଲିଗଲା, କାଲି ଆପଣଙ୍କର ବାପା, ପୁଅ, ମା, ଝିଅ କିଏ ବି ଚାଲିଯିବ। ଆଉ ସେ ଡିଭାଇଡ଼ର ଉପରେ ଯେଉଁ ରହିଛି ତାର ଛିଣ୍ଡିକି ପଡ଼ିଥିଲା, ତା ଉପରେ ବି ରିକ୍ୱେଷ୍ଟ କରୁଛି। ଆଜି ଗୋଟେ ପିଲାଟା ଦୁନିଆ ଚାଲିଗଲା ଦୁନିଆରୁ, ତ ସେଇଟାକୁ ବି ଆପଣ ଦେଖନ୍ତୁ, ସେଇଟାକୁ ଠିକ୍ କରାନ୍ତୁ। କାହିଁକି ନା ଆଜି ଯେଉଁ ପିଲାଟା ଚାଲିଯାଇଛି, ଆଉ କିଏ ଡିଭାଇଡ଼ରରେ କ୍ରସ୍ ହେଲା ଟାଇମ୍ରେ ଆଉ କିଏ ନ ଚାଲିଯାଉ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।